ନମସ୍କାର, ଜୟ ଜଗନ୍ନାଥ। Welcome back to Barkha Mohapatra channel. ତ ଆଜି ଆମେ ବାହାରିଛୁ ମାର୍ଥାପୁର ଯିବା ପାଇଁକି। ମାର୍ଥାପୁର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ଗାଁ। ଏଇଠିକି ଆମେ କାହିଁକି ଯାଉଛୁ? ପ୍ରଥମ ଜିନିଷ ହେଉଛି ମୋର ଫୋର୍ଥ ଦେଢ଼ଶୁର, ମାନେ ମୋ ଦଦେଇ ଶ୍ୱଶୁରଙ୍କ ଫୋର୍ଥ ପୁଅଙ୍କ ପୁଅର ବ୍ରତଘର ହେଇଥିଲା 1 ମାର୍ଚ୍ଚ 2023ରେ। ତ ଆମେ ଆସିପାରୁନଥିଲୁ, ଟିକେ କାମ ବ୍ୟସ୍ତରେ ରହିଯାଇଥିଲୁ। ତ ଇଏ ହେଉଛି ଆମର ଦେଢ଼ଶୁରଙ୍କ ପୁଅ, ମାନେ ମୋ ପୁତୁରା, ତା ବ୍ରତଘର ହେଇଥିଲା। ତ ଆମେ ଆସିପାରୁନଥିଲୁ, ତାକୁ ଆମେ ଯାହା ଦେବା କଥା ଦେଲୁ। ତା ସହିତ ଆମେ ଆସିଲୁ ଆମର ଯେଉଁ ବଗିଚା ଅଛି ସେଇଟା ଦେଖିବା ପାଇଁକି। ଆମର ଏଇଠି 1 ଏକର ପ୍ଲସ୍ କାଜୁ ବଗିଚା ଅଛି। ତ ଆମେ କାଜୁ ବଗିଚା ଦେଖିବାକୁ ଆସିଥିଲୁ। ତା ସହିତ ଏଇଠି ଗୋଟେ ପୋଖରୀ ମଧ୍ୟ ଅଛି, ଯେଉଁଟା ଆଗରୁ ଟିକେ ଛୋଟ ଥିଲା, କିନ୍ତୁ ଏବେ କାଫି ତାକୁ ଖୋଳା ହେଇକି ଆହୁରି ବଡ଼ କରାହେଇଯାଇଛି। ଯେହେତୁ ଏଇଠି ମୋ ଭାଇନାମାନେ, ମାନେ ମୋ ଦେଢ଼ଶୁରମାନେ ଟିକେ ବ୍ୟସ୍ତ ରହିଛନ୍ତି ତାଙ୍କ କାମରେ, ତ ଏଇଠି ସେମାନେ ଆସିପାରୁନାହାନ୍ତି। ହେଲେ ବି ଆମର ଯେଉଁ ଜାଗା ଅଛି, ଯେଉଁ ବଗିଚା ଅଛି, ସେଇଟା ବହୁତ କ୍ଲିନ୍ ଅଛି ଏବଂ ସେଥିରେ ଆପଣଙ୍କୁ ବହୁତ ଗୁଡ଼ିଏ କାଜୁ ମଧ୍ୟ ଦେଖିବାକୁ ମିଳିବ। ବଗିଚା ଦେଖି ସାରିଲା ପରେ ଆମେ ଗଲୁ ମୋ ବଡ଼ ଦେଢ଼ଶୁରଙ୍କ ଘରକୁ, ଯାହାର ଭ୍ଲଗ୍ ମୁଁ ନେଇପାରିଲିନି। କିନ୍ତୁ ଆମେ ତାଙ୍କ ଘରକୁ ଗଲୁ, ତାଙ୍କ ଘରେ ମଧ୍ୟ ଟିକେ କଥାବାର୍ତ୍ତା ହେଲୁ। ଏବେ ଆମେ ଆସିଛୁ ମୋର ସେକେଣ୍ଡ ଦଦେଇ ଶ୍ୱଶୁର, ଇଏ ହେଉଛନ୍ତି ମୋର ଦେଠେଇ ଶାଶୁ। ସେଇଠି ମଧ୍ୟ ଆମେ କେତେ ଟାଇମ୍ ସ୍ପେଣ୍ଡ କଲୁ, ରାତି ହେଇଯାଇଥିଲା। ଏଇ ଯେଉଁ ରେଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ମୋ ସେକେଣ୍ଡ ଦଦେଇ ଶ୍ୱଶୁର ଏଇଟାକୁ ସବୁବେଳେ ଶୁଣନ୍ତି। ସେଥିରେ ନ୍ୟୁଜ୍ ଏବଂ ଗୀତ ଫୀତ ସବୁ ଶୁଣନ୍ତି। ଆପଣଙ୍କ ସହିତ ଦେଖାହେବ କିଛି ଏମିତି ନୂଆ ବ୍ଲଗ୍ସରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।